ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଈଶ୍ୱରଙ୍କ ଦୟାରେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୋତେ ଈଶ୍ୱର ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଥିବା ହେତୁ ମୁଁ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ସତ୍ୟ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କୁ ଜଣାଇବାକୁ ଚାହେଁ। ତ ମୁଁ ବାକ୍ୟ ପଢ଼ିବା ପୂର୍ବରୁ, ବାକ୍ୟ କହିବା ପୂର୍ବରୁ ମୁଁ କିଛି ପ୍ରସଙ୍ଗ ନେଇକି ଆସିଛି। ତ ଆଜିର ପ୍ରସଙ୍ଗ ଏହା ହେଲା କି ଯେ ଯେଉଁ ଲୋକ ଜ୍ଞାନକୁ ସ୍ନେହ କରେ, ସେ ଆପଣା ପିତାଙ୍କୁ ଆନନ୍ଦିତ କରେ। ଏହି ବିଷୟରେ ଆମେ କିଛି ଶିଖିବା ଆଉ ଏହି ବିଷୟରେ ଆମେ କିଛି ଶୁଣିପାରିବା। ମୁଁ ସବୁବେଳେ କହୁଛି ବା ଆଉ କହିବାକୁ ଚାହେଁ, ଯଦି ଆପଣମାନଙ୍କ ଠାରେ ଯଦି ବାଇବେଲ ଥାଏ, ତେବେ ଆପଣ ମଧ୍ୟ ଦେଖିପାରିବେ। ଆସନ୍ତୁ ଆମେ ବାକ୍ୟ ପଢ଼ିବା। ହିତୋପଦେଶ ତାର 29 ପର୍ବ 3 ପଦ ଗୋଟେ। ଏଥିରେ ଏପରି ଲେଖା ଅଛି, ଯେଉଁ ଲୋକ ଜ୍ଞାନକୁ ସ୍ନେହ କରେ, ସେ ଆପଣା ପିତାଙ୍କୁ ଆନନ୍ଦିତ, ମାତ୍ର ଯେ ବେଶ୍ୟାମାନଙ୍କ ଠାରେ ଅନୁରକ୍ତ, ସେ ଆପଣା ସମ୍ପତ୍ତି ଉଡ଼ାଇ ଦିଏ। ତ ଆପଣମାନେ ଶୁଣିପାରିଥିବେ ଆଉ ଆପଣମାନେ ଆପଣଙ୍କ ବାଇବେଲରେ ଦେଖିପାରିଥିବେ ବାକ୍ୟମାନଙ୍କୁ କ'ଣ ଜଣାଉଛି, ବାକ୍ୟମାନଙ୍କୁ କ'ଣ କହୁଅଛି। ତ ମୁଁ କିଛି ବାକ୍ୟ ପଢ଼େଇ ପଢ଼େଇ ବୁଝେଇବାକୁ ଚେଷ୍ଟା କରେ ଆପଣମାନଙ୍କୁ ଆଉ କହିବାକୁ ମଧ୍ୟ ଚେଷ୍ଟା କରେ। ତ ଏଥିରେ ଏମିତି ଲେଖା ଅଛି, ଯେଉଁ ଲୋକ ଜ୍ଞାନକୁ ସ୍ନେହ କରେ, ସେ ଆପଣା ପିତାଙ୍କୁ ଆନନ୍ଦିତ କରେ। ଆଉ ଯେଉଁ ଲୋକ, ଚାହେଁ ସେ ଛୋଟ ପିଲା ହଉ, ଚାହେଁ ସେ ଯୁବକ ଲୋକ ହଉ, ବୃଦ୍ଧ ଲୋକ ହଉ, ଯେକୌଣସି ଲୋକ ଆଉ ଜ୍ଞାନକୁ ସ୍ନେହ କରେ ଆଉ ଏହି ଈଶ୍ୱରଙ୍କ ବାକ୍ୟକୁ ସ୍ନେହ କରେ, ଈଶ୍ୱରଙ୍କ ବାକ୍ୟକୁ ଭଲ ପାଏ, ସେ ଆପଣା ଆଉ ଜାଗତିକ ପିତାଙ୍କୁ ମଧ୍ୟ ଖୁସିରେ ରଖେ ଆଉ ସ୍ୱର୍ଗୀୟ ପିତାଙ୍କୁ ମଧ୍ୟ ସେ ଖୁସିରେ ରଖେ। କାହିଁକି ନା ଆପଣ ଯଦି ଆଉ ନିଜ ବାପା ମାଆଙ୍କୁ ଖୁସିରେ ରଖିପାରୁନାହାନ୍ତି, ତେବେ ଆପଣଙ୍କର
ସେହି ଗୃହରେ ବା ସେହି ପରିବାର ରହିବାର କିଛି ଲାଭ ନୁହେଁ।
କାହିଁକିନା ଯେଉଁ ବାପା ଆପଣଙ୍କୁ ଜନ୍ମ ଦେଲେ, ଆପଣଙ୍କୁ ଆଉ ସୃଷ୍ଟି କଲେ, ସେହି ବାପାଙ୍କୁ ଆପଣ ଯଦି ସ୍ନେହ କରୁନାହାନ୍ତି, ଆପଣ ଯଦି ସେଇ ବାପାଙ୍କୁ ଭଲ ପାଉନାହାନ୍ତି, ତେବେ ଆଉ ଦୁନିଆରେ ରହିବାର କିଛି ଲାଭ ନାହିଁ। କାହିଁକିନା ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ବନେଇଛନ୍ତି, ସେହି ପରମେଶ୍ୱରଙ୍କୁ ଆଉ ସେହି ସତ୍ୟ ଆଉ ପରମେଶ୍ୱରଙ୍କୁ ଯଦି ଆମେ ନ ଜାଣିବା, ତେବେ ଆମମାନଙ୍କର ରହିବାର, ଆମମାନଙ୍କର ଆଉ ଜଗତରେ ବଞ୍ଚିବାର କିଛି ଲାଭ ନାହିଁ। କାହିଁକିନା ମୁଁ ଏମିତି କହିବାକୁ ଚାହେଁ, ଆପଣ ଆଉ ନିଜ ପରିବାରକୁ ଖୁସି ରଖିବା ପାଇଁ, ନିଜର ପ୍ରତିବାସୀ ଲୋକମାନଙ୍କୁ ଭଲ ପାଇବା ପାଇଁ,
ଯେତେ ବଡ଼ ବଡ଼ କଲେଜରେ ଯାଆନ୍ତୁ, ଯେତେ ବଡ଼ ବଡ଼ ସ୍କୁଲରେ ଯାଆନ୍ତୁ, ଏମିତି ଶିକ୍ଷା ପାଇପାରିବେ ନାହିଁ।
ଆପଣ ଆଉ ବାପା ମାଆଙ୍କୁ ଖୁସିରେ ରଖିବାଟା ଶିକ୍ଷା ଆଉ ନିଜ ପ୍ରତିବାସୀ ଲୋକମାନଙ୍କୁ ଭଲ ପାଅ, ଏମିତି ଶିକ୍ଷା ଦେବାଟା ଆପଣମାନେ ପାଇପାରିବେ ନାହିଁ। ଆଉ ନିଜ ଆତ୍ମାକୁ ଖୁସିରେ ରଖ, ନିଜ ଆତ୍ମାକୁ ସଜାଇ ରଖ, ଏମିତି ଶିକ୍ଷା ଆପଣମାନେ ଯେକୌଣସି ସ୍କୁଲରେ ଯାଇକି, ଯେକୌଣସି ବହିରେ ମଧ୍ୟ ଆପଣମାନେ ପାଇବେ ନାହିଁ। କାହିଁକି ନା ଈଶ୍ୱରଙ୍କ ବାକ୍ୟ ହିଁ ସତ୍ୟ। ଆଉ ଈଶ୍ୱରଙ୍କ ବାକ୍ୟ ଆଉ ଆମମାନଙ୍କୁ ଆତ୍ମାକୁ ସଜେଇବା ପାଇଁ, ଆମମାନଙ୍କର ଆତ୍ମାକୁ ଜାଗ୍ରତ କରିବା ପାଇଁ ସେହି ଆମମାନଙ୍କୁ ଶିକ୍ଷା ଦେଉଅଛି। ସେହି ବାଇବେଲ ଆମମାନଙ୍କୁ ଶିକ୍ଷା ଦେଉଅଛି, ସେହି ବାକ୍ୟ ଆମମାନଙ୍କୁ ଶିକ୍ଷା କହୁଅଛି। ତ ଆପଣ ଯଦି ସେହି ଶିକ୍ଷାକୁ ଆପଣଙ୍କ ମନରେ ଧରିବେ, ଆପଣଙ୍କ ମନରେ ସଞ୍ଚୟ କରି ରଖିବେ, ତେବେ ଆପଣ କେବେ ବି ଆପଣଙ୍କ ପରିବାରକୁ ଦୁଃଖ କଷ୍ଟ ଦେବେନି। ଆପଣ କେବେ ବି ଆପଣଙ୍କ ଆତ୍ମାକୁ କଷ୍ଟ ଦେବେନି। କାହିଁକି ନା ବାକ୍ୟ ଯାହା ଯାହା ଲେଖା ଅଛି, ସେହି ଆଜ୍ଞା ଯଦି ଆପଣ ପାଳନ କରିବେ, ତେବେ ଆପଣ ଆଉ ଈଶ୍ୱରଙ୍କ ଠାରେ ଦୂରରେ ରହିବେନି। ଆଉ ଯେଉଁ ଲୋକ ଈଶ୍ୱରଙ୍କର ବାକ୍ୟ କଥା ମାନେ, ଆଉ ଯେଉଁ ଲୋକ ଈଶ୍ୱରଙ୍କର ଆଜ୍ଞା ମାନେ, ଆଉ ସେହି ଲୋକଙ୍କର ମଧ୍ୟ ଈଶ୍ୱର ପ୍ରାର୍ଥନା ଶୁଣନ୍ତି, ସେହି ଲୋକମାନଙ୍କର ମଧ୍ୟ ଈଶ୍ୱର କଥା ଶୁଣନ୍ତି। ସେଥିପାଇଁ ମୁଁ କହିବାକୁ ଚାହେଁ, ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣ ଯେତେ ବି ସ୍କୁଲରେ ପଢ଼ନ୍ତୁ, ଯେତିକି ଆଉ କଲେଜରେ ପଢ଼ନ୍ତୁ, ପ୍ଲସ୍ ପଢ଼ନ୍ତୁ, +2 ଯାଏ, ଡିଗ୍ରୀ ଯାଏ ଏମିତି ପଢ଼ିଛନ୍ତି, କିନ୍ତୁ ଆପଣମାନେ ଏମିତି ଶିକ୍ଷା ପାଇନଥିବେ, ଯେଉଁ ଶିକ୍ଷା କି ଆମମାନଙ୍କୁ ବାଇବେଲ ଦେଉଅଛି, ଯେଉଁ ଶିକ୍ଷା କି ଆମମାନଙ୍କୁ ବାକ୍ୟ କହୁଅଛି। କାହିଁକି ନା ଈଶ୍ୱରଙ୍କ ବାକ୍ୟ ଜଣଙ୍କୁ ଲଜ୍ଜା କର, ଜଣଙ୍କୁ ହିଂସା କର, ଆଉ ଜଣଙ୍କୁ ମାରପିଟ କର, ଜଣଙ୍କୁ ରେପ୍ କର, ଏହିଭଳି ଶିକ୍ଷା ଦେଇନାହିଁ, ଏହିଭଳି ଶିକ୍ଷା ମାନଙ୍କୁ କହୁନାହିଁ। ଆଉ ସିଗାରେଟ ପିଅ, ମଦ ପିଅ, ଏହିଗୁଡ଼ାକ ଶିକ୍ଷା ମାନଙ୍କୁ କହୁନାହିଁ।
ଏହିଗୁଡ଼ାକ ଟୋଟାଲ ଆମମାନଙ୍କୁ ବନ୍ଦ କରୁଅଛି। ଏହିଭଳି ଶିକ୍ଷା, ଏହିଭଳି ଆଜ୍ଞା, ଏହିଭଳି ବିଷୟ ଆମମାନଙ୍କୁ ଆଉ ଅନ୍ୟ କୌଣସି ବହିରେ ମିଳେ ନାହିଁ। ଅନ୍ୟ କୌଣସି କିତାବରେ ଏହିଭଳି ଶିକ୍ଷା ଆମମାନଙ୍କୁ ମିଳେ ନାହିଁ। ଆଉ ଯେକୌଣସି ସ୍କୁଲରେ ହଉ, ବଡ଼ ବଡ଼ କଲେଜ ହଉ, ବଡ଼ ବଡ଼ ସ୍କୁଲ ହଉ, ସେହି ସ୍କୁଲରେ ମଧ୍ୟ ଏମିତି ଶିକ୍ଷା ଦିଏ ନାହିଁ, ଯେଉଁ ଶିକ୍ଷା କି ଆମମାନଙ୍କୁ ବାଇବେଲ ଦେଉଅଛି, ଯେଉଁ ଶିକ୍ଷା କି ଆମମାନଙ୍କୁ ବାଇବେଲ ଶିଖାଉଅଛି। ମାତ୍ର ଯେ ବେଶ୍ୟାମାନଙ୍କ ଠାରେ ଅନୁରକ୍ତ, ସେ ଆପଣା ସମ୍ପତ୍ତି ଉଡ଼ାଇ ଦିଏ। ଆଉ ଯେଉଁ ଲୋକ ଏମିତି ଅନେକ ଲୋକମାନଙ୍କ ସାଙ୍ଗ ହୋଇଥାଏ, ଅନେକ ଖରାପ ଲୋକମାନଙ୍କ ସହିତ ସାଙ୍ଗ ହୋଇଥାଏ, ସେ ଆପଣାର ପଇସା ପତ୍ର ଉଡ଼ାଇ ଦିଏ, ସେ ଆପଣା ସମ୍ପତ୍ତି ଉଡ଼ାଇ ଦିଏ। କେତେକ ଭାଇମାନେ ଅଛନ୍ତି, ସାଙ୍ଗ ସାଙ୍ଗ ହେଇକି ଆଉ ଟିମ୍ ହେଇକି, ଦଳ ଦଳ ହେଇକି ସେମାନେ ପାର୍ଟି କରିବାକୁ ଯିବେ, ଏମିତି ମଦ ପିଇବାକୁ ଯିବେ। ସେତେବେଳେ ଆପଣମାନଙ୍କର ପଇସା ନଷ୍ଟ ହେଉଛି, ସେତେବେଳେ ଆପଣମାନଙ୍କର ପଇସା ବର୍ବାଦ ହେଉଛି। କାହିଁକି ନା ବେଶ୍ୟା ଅର୍ଥ ଆଜ୍ଞା ବେକାରିଆ। ବେଶ୍ୟା ଲୋକ କହିଲେ ବେକାରୀ ଲୋକ। ଆଉ ବେଶ୍ୟାମାନଙ୍କ ଠାରେ ଯିଏ ସାଙ୍ଗ ହୁଏ, ସେ ଆପଣା ସମ୍ପତ୍ତି ଉଡ଼ାଇ ଦିଏ। ଆପଣ ଯଦି ବେଶ୍ୟା ଲୋକ, ଆପଣ ଯଦି ଭଲ ଲୋକ ହେଇଥିବେ, ଆପଣଙ୍କର ସାଙ୍ଗମାନେ ଭଲ ଲୋକ ହେଇନଥିବେ, ଆପଣଙ୍କର ଆଉ ସାଥୀମାନେ ଭଲ ଲୋକ ହେଇନଥିବେ। ଆପଣ ଜଣେ ସିନା ମଦ ପିଉନାହାନ୍ତି, କିନ୍ତୁ ଆପଣଙ୍କର ଚାରି ପାଞ୍ଚ ଜଣ ସାଙ୍ଗମାନେ ମଦ ପିଉଥିବେ। ଆଉ ଯଦି ଆପଣ ଯଦି ସେମାନଙ୍କର ଯଦି କଥା ନ ମାନିବେ, ତେବେ ଆପଣଙ୍କୁ ସେମାନେ ରାଗିବେ, ଆପଣଙ୍କୁ ସେମାନେ ଘୃଣା କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ପ୍ରିୟର ଭାଇମାନେ, ଆପଣ ଯଦି ଆପଣଙ୍କ ବେଶ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଗମନ ଗମନ କରୁଛନ୍ତି, ବୁଲୁଛନ୍ତି, ରହୁଛନ୍ତି, ତେବେ ସେହିମାନଙ୍କ ସାଙ୍ଗରେ ଦୂର ହୁଅନ୍ତୁ, ସେହି ବେଶ୍ୟା ସାଙ୍ଗମାନଙ୍କ ସାଙ୍ଗରେ ପୃଥକ ହୁଅନ୍ତୁ। କାହିଁକି ନା ସେହି ବେଶ୍ୟା ସାଙ୍ଗମାନେ ଆପଣଙ୍କୁ ଆଉ ତାଙ୍କର ବେଶ୍ୟା ହିଁ ଆପଣଙ୍କୁ ଶିଖେଇବେ, ସେହି ତାଙ୍କର ଖରାପ ବ୍ୟବହାର ଆପଣଙ୍କୁ ଶିଖେଇବେ, ସେହି ଖରାପ ନାଶ ଗୁଡ଼ାକ ଖାଇବାଟା ଆପଣଙ୍କୁ ଶିଖେଇବେ। ସେଥିପାଇଁ ସେହି ବେଶ୍ୟା ସାଙ୍ଗମାନଙ୍କୁ ଆଉ ସେହି ବେଶ୍ୟା ଟିମ୍କୁ ଆଉ ସେହି ବେଶ୍ୟା ଦଳକୁ ଆପଣ ସାଙ୍ଗ ହୁଅନ୍ତୁ ନାହିଁ। କାହିଁକି ନା ସେହି ଖରାପ ଲୋକ ଆପଣଙ୍କୁ ମଧ୍ୟ ଖରାପ କରେଇବେ, ଆପଣଙ୍କୁ ମଧ୍ୟ ଆଉ ସିଗାରେଟ ନାଶ ଗୁଡ଼ାକ ଖାଇବାକୁ ଶିଖେଇବେ। ସେଥିପାଇଁ ସେହି ବେଶ୍ୟାମାନଙ୍କୁ ଦୂରରେ ରଖିକି ଆପଣ ଈଶ୍ୱରଙ୍କ ବାକ୍ୟକୁ ଆପଣଙ୍କ ଆତ୍ମାରେ ରଖନ୍ତୁ। ଆପଣ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରିକି ଆଉ ଈଶ୍ୱରଙ୍କ ବାକ୍ୟକୁ ପଢ଼ିକି ଆପଣ ମନରେ ବୁଝନ୍ତୁ, ଆପଣ ଆତ୍ମାରେ ବୁଝନ୍ତୁ, ତ ଆପଣମାନଙ୍କୁ ଶାନ୍ତି ମିଳିବ। ଆପଣଙ୍କର ଖୁସି ଦେଖିକି ଆପଣଙ୍କ ପରିବାର, ବାପା ମା ସମସ୍ତେ ଖୁସି ହେବେ। କାହିଁକି ନା ମୋ ପୁଅ ବଦଳି ଯାଇଛି ବୋଲି କହିକି ସେଇ ବାପା ମାନେ, ସେଇ ମା ମାନେ ଆପଣଙ୍କୁ ବହୁତ ଖୁସିରେ ଦେଖିବେ ଆଉ ଖୁସିରେ ରହିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ମୋର ଭାଇମାନେ, ଆପଣ ଯଦି ସେମିତି ବେଶ୍ୟା ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହେଉଛନ୍ତି, ତେବେ ସେମିତିଆ ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ ନାହିଁ ଆଉ ଦୂରରେ ରୁହନ୍ତୁ, ପୃଥକ ହୋଇ ରୁହନ୍ତୁ। କାହିଁକି ନା ସେହି ବେଶ୍ୟା ସାଙ୍ଗମାନଙ୍କ ସକାଶେ ଆପଣମାନେ ଆଉ ଆପଣଙ୍କ ବାପାଙ୍କୁ, ଆପଣଙ୍କ ମାଆଙ୍କୁ ବହୁତ ଦୁଃଖ କଷ୍ଟ ଦେଉଛନ୍ତି। ଆଉ ଯେମିତି ବାପା ମାଆଙ୍କୁ ଦୁଃଖ କଷ୍ଟ ନ ଦେବେ ଆଉ ନିଜ ପରିବାରକୁ ଖୁସିରେ ରଖିବେ, ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.